ଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାର ତଦନ୍ତ ଆରମ୍ଭ। ରେଲୱେର ଦୁଇଜଣିଆ ଉଚ୍ଚସ୍ତରୀୟ କମିଟି ଘଟଣାର ତଦନ୍ତ କରୁଛନ୍ତି। ଘଟଣାସ୍ଥଳର ସମସ୍ତ ସିସିଟିଭିକୁ ଜବତ କରାଯାଇଛି। ଏପଟେ ଗତକାଲି ରାତି 9ଟା 26 ମିନିଟ୍ରେ ହୋଇଥିବା ଦଳାଚକଟା ଘଟଣାରେ ମୃତ୍ୟୁ ସଂଖ୍ୟା 18କୁ ବଢ଼ିଛି। ମୃତକଙ୍କ ମଧ୍ୟରେ 14 ଜଣ ମହିଳା, 2 ଜଣ ପୁରୁଷ ଓ 2 ଜଣ ଶିଶୁ ଅଛନ୍ତି। ସବୁ ମୃତକଙ୍କ ଲିଷ୍ଟ ଜାରି କରିଛି ଦିଲ୍ଲୀ ପୋଲିସ। 25ରୁ ଅଧିକ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରୟାଗରାଜ କୁମ୍ଭମେଳାକୁ ଯିବାକୁ ଥିବା ଯାତ୍ରୀଙ୍କ ଅସମ୍ଭାଳ ଭିଡ଼ ଯୋଗୁଁ ନୂଆଦିଲ୍ଲୀ ଷ୍ଟେସନରେ ଦଳାଚକଟା ହୋଇଥିଲା। ସପ୍ତାହାନ୍ତ ଯୋଗୁଁ ଷ୍ଟେସନରେ ପ୍ରବଳ ଭିଡ଼ ଜମିଥିଲା। ପ୍ଲାଟଫର୍ମ 13, 14 ଓ 15ରେ ଦଳାଚକଟା ହୋଇଥିଲା। କୁମ୍ଭମେଳା ଯିବାକୁ ଗତକାଲି ଅପରାହ୍ନ 4ଟାରୁ ପ୍ରବଳ ଭିଡ଼ ଜମିଥିଲା। ରାତି 8ଟା 30ରେ ପ୍ରୟାଗରାଜ ଯିବାକୁ ଥିବା ତିନିଟି ଟ୍ରେନ୍ ବିଳମ୍ବରେ ପହଞ୍ଚିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଶେଷ ମୁହୂର୍ତ୍ତରେ ପ୍ଲାଟଫର୍ମ 14ରୁ 16କୁ ବଦଳିବା ନେଇ ଘୋଷଣା ହୋଇଥିଲା। ଫଳରେ 14 ପ୍ଲାଟଫର୍ମରେ ଥିବା ଯାତ୍ରୀଙ୍କ 16 ନମ୍ବର ପ୍ଲାଟଫର୍ମକୁ ଦୌଡ଼ିଥିଲେ। ଫଳରେ ଦଳାଚକଟା ହୋଇଥିଲା ଏବଂ ଘଟଣାସ୍ଥଳରେ ଚାରିଟି ଦମକଳ ବାହିନୀ ପହଞ୍ଚିଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଓ ଆରପିଏଫ୍ ସହାୟତାରେ ଜରୁରୀ ପଦକ୍ଷେପ ନେଇ ସ୍ଥିତି ନିୟନ୍ତ୍ରଣ କରିଥିଲା। ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା ଓ ଦିଲ୍ଲୀର କାମଚଳା ମୁଖ୍ୟମନ୍ତ୍ରୀ ଆତିଶୀ ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ, ଗୁରୁତର ଆହତଙ୍କ ପାଇଁ 2.5 ଲକ୍ଷ ଟଙ୍କା, ସାମାନ୍ୟ ଆହତଙ୍କ ପାଇଁ ଲକ୍ଷେ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛି ରେଳ ମନ୍ତ୍ରାଳୟ। ପୂର୍ବରୁ 2013 ମସିହା ଫେବୃଆରୀ 10 ତାରିଖରେ ପ୍ରୟାଗରାଜ ରେଳ ଷ୍ଟେସନରେ ଦଳାଚକଟାରେ 36 ଜଣଙ୍କ ମୃତ୍ୟୁ ହୋଇଥିଲା।
मंत्रालय ने एक उच्च स्तरीय कमेटी इसकी घटना की जांच के लिए गठित की है और इस कमेटी में मैं नरसिंह, पीसीसीएम नॉर्दर्न रेलवे और सिक्योरिटी कमिश्नर श्री गंगवार जी दोनों मेंबर हैं। और अभी आज हमने कमेटी ने जांच शुरू कर दी है। आज सुबह से ही हम लोगों ने जांच शुरू कर दी है। सुबह से ही बैठ के हम लोग सारे साक्ष्य को देख रहे हैं। जितने सीसीटीवी फुटेज है उनको डिटेल में हम लोगों ने देखा है और भी देख रहे हैं, उनको कोरिलेट कर रहे हैं, इंटर रिलेट कर रहे हैं। उनको देखने के बाद साइट का भी आपके सामने हम लोगों ने साइट को निरीक्षण किया है। और थर्ड चीज़ ये है कि बाकी विटनेस जितने होंगे उनसे बातचीत की जाएगी, केस को समझा जाएगा और समझने के बाद रिपोर्ट आएगी तो उसी में जो बात होगी हम कहेंगे। उससे पहले हम लोग कोई ऐसा निष्कर्ष नहीं निकालेंगे।